ରୋଷେଇ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ ଜାରି। କଟକ ପରେ ଆଜି ସମ୍ବଲପୁରରେ ବିଜେଡି କରିବ ପ୍ରତିବାଦ। ଆରଡିସି ଅଫିସ ଆଗରେ ଦେବ ଧାରଣା। ଆଜି ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ। 2020-21 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟକୁ ମିଳିବ ଅନୁମୋଦନ। ଡିସେମ୍ବର 1ର ବିଧାନସଭା ଶୀତ ଅଧିବେଶନରେ ହେବ ଉପସ୍ଥାପନ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡରେ ଯୋଡ଼ି ହେବ ରାୟଗଡ଼ା ଜିଲ୍ଲା। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର କରିବେ ଉଦ୍ଘାଟନ ଏବଂ ଶିଳାନ୍ୟାସ। ଲକ୍ଷ୍ନୌରେ କୃଷକଙ୍କ ମହାପଞ୍ଚାୟତରେ ଜୋର ଧରିଲା କୃଷକଙ୍କ ଏମ୍ଏସ୍ପି ଦାବି। କୃଷକ ନେତା ରାକେଶ ଟିକାୟତ କହିଲେ, ସରକାରଙ୍କ ସହ ଆଲୋଚନା ପାଇଁ ରାଜି, ହେଲେ କୃଷକଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଦିଲ୍ଲୀ ସୀମାରେ ଚାଲିବ ଆନ୍ଦୋଳନ। ପୁରୀରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ପାଇଁ ରିପୋର୍ଟ ପ୍ରସ୍ତୁତ। କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ କହିଲେ, ରାଜ୍ୟ ସରକାରଙ୍କ ଅନୁମତିକୁ ଅପେକ୍ଷା। ଝାରସୁଗୁଡ଼ା ବିମାନ ବନ୍ଦରର ଫେଜ୍ 2 ଉନ୍ନତିକରଣ କାମ ପାଇଁ 180 ଏକର ଜମି ଯୋଗାଇ ଦେବାକୁ କଲେ ଅନୁରୋଧ। ଆସନ୍ତାକାଲି ଯାଏଁ ରାଜ୍ୟରେ ପାଗ ମେଘୁଆ ଏବଂ କୋହଲା ରହିବା ସମ୍ଭାବନା। 24ରେ ପରିବର୍ତ୍ତନ। 26 ଆଡ଼କୁ ତାପମାତ୍ରା 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ଖଚାଖଚ ଭର୍ତ୍ତି ଷ୍ଟାଡିୟମରେ ଖେଳାଯାଉଛି କ୍ରିକେଟ। ହେଲେ ଓଡ଼ିଶାରେ ଜୁନିୟର ହକି ବିଶ୍ୱକପ୍ ପାଇଁ କଡ଼ା କଟକଣା। ଖାଲି ଷ୍ଟାଡିୟମରେ ହେବ ଖେଳ। ଆଶଙ୍କା ଉପୁଜିଲା, ଫିକା ପଡ଼ିଯିବ କି ହକି ବିଶ୍ୱକପ୍?